ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ହଁ ପିଲାମାନେ, ସଂସ୍କୃତରେ ଗୋଟିଏ ଶ୍ଳୋକ ଅଛି, ବିନା ବ୍ୟାକରଣଂ ବାଣୀ ବ୍ୟଞ୍ଜନଂ ଲବଣଂ ବିନା। ଅର୍ଥାତ୍ ତରକାରୀରେ ଲୁଣ ନ ପଡ଼ିଲେ ତାହା ଯେମିତି ସ୍ୱାଦହୀନ ହୋଇଯାଏ, ବ୍ୟାକରଣର ନୀତି ନିୟମ ନ ମାନି ବ୍ୟବହୃତ ଭାଷା ମଧ୍ୟ ଠିକ୍ ସେହିଭଳି ଅର୍ଥହୀନ ହୁଏ କିମ୍ବା ଠିକ୍ ଭାବରେ ଅର୍ଥ ବୁଝାଏ ନାହିଁ। ବ୍ୟାକରଣ ଭାଷାକୁ ଶୁଦ୍ଧ କରେ ନୀତି ନିୟମ ଦ୍ୱାରା, ଏହାକୁ ସ୍ୱେଚ୍ଛାଚାରରୁ ରକ୍ଷା କରେ। ମୋଟ ଉପରେ ତେଣୁ କୁହାଯାଇପାରେ ଯେ ବ୍ୟାକରଣ ହେଉଛି ସେହି ଶାସ୍ତ୍ର ଯାହାଦ୍ୱାରା କୌଣସି ଭାଷାର ଶବ୍ଦ ଓ ବାକ୍ୟର ଶୁଦ୍ଧ ରୂପ ତଥା ଶବ୍ଦ ପ୍ରୟୋଗ ସମ୍ପର୍କରେ ସମ୍ୟକ ଜ୍ଞାନ ମିଳିଥାଏ। ସେହିପରି ଆମ ଓଡ଼ିଆରେ ମଧ୍ୟ ଗୋଟିଏ ପ୍ରବାଦ ଅଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ବାସ୍ତବରେ ବାନ୍ଧିବା କଳା ଜଣାଥିଲେ ମଥା ଯେମିତି ସୁନ୍ଦର ଦିଶେ, କହିବା କୌଶଳ ଜଣାଥିଲେ କଥା ସେମିତି ସୁନ୍ଦର, ଶ୍ରୁତିମଧୁର ଓ ମାଧୁର୍ଯ୍ୟପୂର୍ଣ୍ଣ ହୋଇଥାଏ। ହଁ ପିଲାମାନେ, ଭାଷା ସହିତ ବ୍ୟାକରଣର ନିଗୂଢ଼ ସମ୍ପର୍କ ରହିଛି। ବ୍ୟାକରଣକୁ ବାଦ ଦେଇ କେହି ଭାଷା ସମ୍ବନ୍ଧୀୟ ଶୁଦ୍ଧ ଜ୍ଞାନର ଅଧିକାରୀ ହୋଇନପାରେ। ବ୍ୟାକରଣ ହିଁ ଶୁଦ୍ଧ ଉଚ୍ଚାରଣ, ଶୁଦ୍ଧ ପ୍ରୟୋଗ କୌଶଳ, ବାକ୍ୟ ଗଠନ ପ୍ରଣାଳୀ ତଥା ଅର୍ଥ ପ୍ରକାଶର ଚାତୁର୍ଯ୍ୟ ଶିକ୍ଷା ଦେଇଥାଏ। ଅତଏବ ଶୁଦ୍ଧ ଭାଷା ପାଇଁ ବ୍ୟାକରଣ ଜ୍ଞାନର ଆବଶ୍ୟକତା ଅପରିହାର୍ଯ୍ୟ। ହଁ ପିଲାମାନେ, ଆମ ଓଡ଼ିଆ ବ୍ୟାକରଣର ଚାରୋଟି ବିଭାଗ ରହିଛି। ସେ ଚାରୋଟି ବିଭାଗ ହେଲା ବର୍ଣ୍ଣ ବିଭାଗ, ପଦ ବିଭାଗ, ଶବ୍ଦ ବିଭାଗ ଓ ବାକ୍ୟ ବିଭାଗ। ତାହେଲେ ଆଜି ଆମେ ବାକ୍ୟ ବିଭାଗ ବା ବାକ୍ୟ ବିଚାର ଆଲୋଚନା କରିବା। ବାକ୍ୟ ବିଚାର ଆଲୋଚନା ପ୍ରସଙ୍ଗରେ ଆମେ ବାକ୍ୟର ସଂଜ୍ଞା, ସ୍ୱରୂପ, ଶୁଦ୍ଧ ବାକ୍ୟର ଗୁଣ ଓ ଧର୍ମ, ବାକ୍ୟରେ ପଦବିନ୍ୟାସ, ବାକ୍ୟାଂଶ, ଖଣ୍ଡବାକ୍ୟ, ବାକ୍ୟର ପ୍ରକାରଭେଦ, ବାକ୍ୟ ରୂପାନ୍ତର, ବାକ୍ୟ ସଂକ୍ଷେପଣ ବିଷୟରେ ଜ୍ଞାନ ଆହରଣ କରିପାରିବା। ତାହେଲେ ଆମେ ପ୍ରଥମେ ବାକ୍ୟର ସଂଜ୍ଞା ବିଷୟରେ ଜାଣିବା। ମନୋଭାବକୁ ଆମର ବଚନ ଦ୍ୱାରା ପ୍ରକାଶ କରାଯାଏ। ଏଥିପାଇଁ କେତୋଟି ଅଥବା ସ୍ଥଳ ବିଶେଷରେ ଅନେକ ଶବ୍ଦ ଆମେ ବ୍ୟବହାର କରୁ। ପୁଣି ଶବ୍ଦକୁ ଶବ୍ଦ ଖଞ୍ଜାଖଞ୍ଜି କରି କଥାବାର୍ତ୍ତା କରୁ। ଫଳରେ କହିବା ବା ଭାବ ପ୍ରକାଶ କରିବା ସମ୍ଭବ ହୁଏ। ବର୍ତ୍ତମାନ ନିମ୍ନ ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କର। ପ୍ରଥମ, ଅରୁଣ କାଲି। ଏହା କହିବା ଦ୍ୱାରା ଅର୍ଥ ପ୍ରକାଶ ପାଉନାହିଁ, ଅର୍ଥାତ୍ ଏହି ବକ୍ତବ୍ୟଟି ସମ୍ପୂର୍ଣ୍ଣ ନୁହେଁ। ଖ, ଗଛରେ ଚଢ଼ି, ଏହା ମଧ୍ୟ ସମ୍ପୂର୍ଣ୍ଣ ନୁହେଁ। ଆମ୍ବ ତୋଳିଥିଲା, ଏହା ମଧ୍ୟ ସମ୍ପୂର୍ଣ୍ଣ ନୁହେଁ। ତେଣୁ ଏହାକୁ ପୂର୍ଣ୍ଣାଙ୍ଗ ଏବଂ ସାର୍ଥକ ଏବଂ ଅର୍ଥ ପ୍ରକାଶ କରିବା ପାଇଁ ହେଲେ ଆମକୁ ଏ ତିନୋଟିକୁ ଯୋଡ଼ି ପଢ଼ିବାକୁ ହେବ ବା ବକ୍ତବ୍ୟକୁ ପୂର୍ଣ୍ଣାଙ୍ଗ ଏବଂ ସାର୍ଥକ କରିବାକୁ ହେଲେ ଆମକୁ କହିବାକୁ ହେବ, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଏହା ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରୁଅଛି। ତେଣୁ ଏହା ହିଁ ସାର୍ଥକ ବାକ୍ୟ। ହଁ ପିଲାମାନେ, ଏହି ବାକ୍ୟରେ ଅରୁଣ, କାଲି, ଗଛରେ ଚଢ଼ି, ଆମ୍ବ ତୋଳିଥିଲା, ଏହି ପଦଗୁଡ଼ିକ ବାକ୍ୟର ଗୋଟିଏ ଗୋଟିଏ ଏକକ ଏକାଠି ମିଶିଛନ୍ତି। ତେଣୁ ଅରୁଣ, କାଲି ଇତ୍ୟାଦି ଗୋଟିଏ ଗୋଟିଏ ପଦ। ତାହେଲେ ବର୍ତ୍ତମାନ ଆମେ ବାକ୍ୟର ସଂଜ୍ଞା ଜାଣିବା। ବାକ୍ୟର ସଂଜ୍ଞା ହେଲା, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ ହୁଏ। ଅନ୍ୟ ଅର୍ଥରେ ଯେଉଁ ଉକ୍ତି ଦ୍ୱାରା ମନର ଭାବ ପୂର୍ଣ୍ଣ ରୂପେ ପରିପ୍ରକାଶ ହୋଇଥାଏ, ତାହାକୁ ବାକ୍ୟ କହନ୍ତି। ପୁଣି ଅତି ସଂକ୍ଷେପରେ କହିଲେ ଏଇଆ ହେବ, ପୂର୍ଣ୍ଣାଙ୍ଗ ସାର୍ଥକ ଉକ୍ତି ହିଁ ବାକ୍ୟ। ତାହେଲେ ଆମେ ବାକ୍ୟର ସଂଜ୍ଞା କଥା ପ୍ରସଙ୍ଗ ଜାଣିଲେ। ଏବେ ବାକ୍ୟର ଗୁଣଧର୍ମ କଥା ପ୍ରସଙ୍ଗ ଆମେ ଆଲୋଚନା କରିବା। ଗୋଟିଏ ସାର୍ଥକ ବାକ୍ୟର ଆମର ତିନୋଟି ଗୁଣ ଧର୍ମ ରହିଛି ବା ଗୋଟିଏ ଶୁଦ୍ଧ ଏବଂ ସାର୍ଥକ ଏବଂ ପୂର୍ଣ୍ଣାଙ୍ଗ ବାକ୍ୟର ଯୋଗ୍ୟତା, ଆକାଂକ୍ଷା ଏବଂ ଆସତି ଗୁଣ ରହିଛି। ଏଗୁଡ଼ିକୁ ଗୋଟିଏ ଶୁଦ୍ଧ ବାକ୍ୟର ଗୁଣଧର୍ମ କୁହାଯାଏ। ତାହେଲେ ବର୍ତ୍ତମାନ ଆମେ ବାକ୍ୟର ଯୋଗ୍ୟତା ଗୁଣ କଥା ଆଲୋଚନା କରିବା। ବାକ୍ୟରେ ବ୍ୟବହୃତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଥାଏ। ବିଭିନ୍ନ ପଦ ମଧ୍ୟରେ ଭାବ ବିରୋଧ ହେଲେ ଅର୍ଥବୋଧରେ ବାଧା ସୃଷ୍ଟି ହୁଏ। ଏଣୁ ଏହା ସାର୍ଥକ ବାକ୍ୟ ହୋଇପାରେ ନାହିଁ। ନିମ୍ନ ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କର। ବୃକ୍ଷଟି ଦୌଡୁଛି, ଲୋକଟି ନିଆଁ ପିଇଲା, ଗଧ ପର୍ବତରେ ଉଡୁଅଛି। ଏଇ ତିନୋଟି ବାକ୍ୟକୁ ଲକ୍ଷ୍ୟ କର ଏବଂ ଆମେ ଏଇଥିରୁ ଜାଣିବା ଯେ ବୃକ୍ଷର ଦୌଡ଼ିବାର ଯୋଗ୍ୟତା ନାହିଁ। ଦ୍ୱିତୀୟ ବାକ୍ୟରେ ଲୋକଟିର ନିଆଁ ପିଇବା ଯୋଗ୍ୟତା ନାହିଁ। ସେହିପରି ତୃତୀୟ ବାକ୍ୟରେ ଗଧର ପର୍ବତରେ ଉଡ଼ିବାର ଯୋଗ୍ୟତା ନାହିଁ। ଏସବୁ ସ୍ଥଳରେ ଯୋଗ୍ୟତା ଗୁଣର ଅଭାବ ଥିବାରୁ ଏଗୁଡ଼ିକ ସାର୍ଥକ ବାକ୍ୟ ହୋଇପାରିବ ନାହିଁ, କାହିଁକି ନା ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧ ରହୁନାହିଁ। କିନ୍ତୁ ସ୍ଥଳ ବିଶେଷରେ ଦୈବୀ ଶକ୍ତି ସୂଚନା ଦେବା ପାଇଁ ଯୋଗ୍ୟତା ନଥିଲେ ମଧ୍ୟ ପଦ ସଂଯୋଜନା ଦେଖାଯାଏ। ଉଦାହରଣ, ଭଗବାନଙ୍କ ଦୟାରୁ ପଙ୍ଗୁ ପର୍ବତ ଲଙ୍ଘନ କରିପାରେ। ତାହେଲେ ଆମେ ବାକ୍ୟର ଯୋଗ୍ୟତା ଗୁଣ କଥା ପ୍ରସଙ୍ଗ ଜାଣିଲେ। ଏବେ ଯୋଗ୍ୟତାର ସଂଜ୍ଞା ଆମେ ଜାଣିବା। ଯୋଗ୍ୟତାର ସଂଜ୍ଞା ହେଲା ବାକ୍ୟ ଅନ୍ତର୍ଗତ ପଦମାନଙ୍କର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ବର୍ତ୍ତମାନ ଆମେ ବାକ୍ୟର ଦ୍ୱିତୀୟ ଗୁଣ କଥା ଜାଣିବା, ଆକାଂକ୍ଷା। ଆକାଂକ୍ଷା ଶବ୍ଦଟିର ଅର୍ଥ କାମନା, ବାସନା, ଇଚ୍ଛା, ଅଭିଳାଷ। ତାହେଲେ ଆକାଂକ୍ଷା କଥା ଆମେ ବୁଝିବା। ନିମ୍ନ ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କର। ଶରତକାଳୀନ ଆକାଶ, ଗଛଟି ବାତ୍ୟା ଦ୍ୱାରା। ଏ ଦୁଇଟି ଉଦାହରଣରୁ ସ୍ପଷ୍ଟ ବୁଝାପଡ଼େ ଯେ ଅର୍ଥବୋଧ ନିମିତ୍ତ ପ୍ରତ୍ୟେକଟି ପଦ ଆଉ କେତେକ ପଦର ଅପେକ୍ଷା ରଖୁଅଛି। ସେ ପଦଗୁଡ଼ିକର ଅଭାବ ଥିବାରୁ ଏଗୁଡ଼ିକୁ ବାକ୍ୟ କୁହାଯାଇ ପାରିବ ନାହିଁ, କାହିଁକି ନା ଏହାଦ୍ୱାରା ବାକ୍ୟ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉନାହିଁ। ପଦଗୁଡ଼ିକର ଅଭାବ ପୂରଣ ହେଲେ ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇବ। ତେଣୁ ଆମେ କହିପାରିବା, ଶରତକାଳୀନ ଆକାଶ ନିର୍ମଳ ଦିଶେ, ଗଛଟି ବାତ୍ୟା ଦ୍ୱାରା ଉପୁଡ଼ି ପଡ଼ିଲା। ତାହେଲେ ଆମେ ଆକାଂକ୍ଷାର ସଂଜ୍ଞା ଆମେ ବର୍ତ୍ତମାନ ଜାଣିବା। ବାକ୍ୟରେ ଅର୍ଥବୋଧ ନିମିତ୍ତ ଗୋଟିଏ ପଦ ଅନ୍ୟ ପଦ ବା ପଦମାନଙ୍କର ଅପେକ୍ଷା ରଖିବାକୁ ଆକାଂକ୍ଷା କହନ୍ତି। ତାହେଲେ ବର୍ତ୍ତମାନ ବାକ୍ୟର ତୃତୀୟ ଗୁଣ କଥା ଆମେ ଜାଣିବା। ତୃତୀୟ ଗୁଣଟି ହେଲା ଆସତି। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଆସତି ଗୁଣ ଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହା ବୁଝାଏ। ଆସତିକୁ ମଧ୍ୟ ପଦବିନ୍ୟାସ କୁହାଯାଏ। ଆସତି ହେଉଛି ପଦ ଗୁଡ଼ିକର ଯଥାକ୍ରମିକ ସଜ୍ଜୀକରଣ ଓ ଅବିଳମ୍ବ ଉଚ୍ଚାରଣ। ଅର୍ଥାତ୍ ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର କୋଉ ପଦ ପରେ କୋଉଟା ରହିବା କଥା, ତାହା ହିଁ ହେଉଛି ବାକ୍ୟର ଆସତି ଗୁଣ। ବର୍ତ୍ତମାନ ଉଦାହରଣକୁ ଲକ୍ଷ୍ୟ କର। ହିମାଳୟରୁ ବଙ୍ଗୋପସାଗରରେ ବାହାରି ପଡ଼ିଅଛି ଗଙ୍ଗା ନଦୀ। ଏଠି ବିଭିନ୍ନ ପଦ ବ୍ୟବହୃତ ହେଇଛି, କିନ୍ତୁ ଯୋଉ ପଦ ଗୁଡ଼ିକ ଯୋଉଠି ରହିବା କଥା ଠିକ ସେଇଠି ବ୍ୟବହୃତ ହୋଇନାହିଁ, ଯାହାଫଳରେ ଏଇ ବାକ୍ୟଟିକୁ ଆମେ ଉଚ୍ଚାରଣ କଲାବେଳେ ବା କହିଲା ବେଳେ ଠିକ ଶୁଭୁନି ବା ଶ୍ରୁତି ମଧୁର ହେଉନି ବା ସରସ ସୁନ୍ଦର ହେଉନାହିଁ। ଏଠାରେ ବାକ୍ୟର ଆସତି ଗୁଣର ଅଭାବ ରହିଛି। ତାହେଲେ ପ୍ରଦତ୍ତ ବାକ୍ୟରେ କର୍ତ୍ତା ମଧ୍ୟ ରହିଛି, କ୍ରିୟା ମଧ୍ୟ ରହିଛି, କିନ୍ତୁ ପ୍ରକୃତ ଅର୍ଥ ବାକ୍ୟଟିର ବୁଝା ପଡୁନାହିଁ। ଏଠାରେ ପଦଗୁଡ଼ିକ ଯଥାସ୍ଥାନରେ ନଥିବାରୁ ଅର୍ଥବୋଧରେ ବାଧା ସୃଷ୍ଟି ହେଉଛି।
ଏଠାରେ ଆସତି ଗୁଣ ଅଭାବ ରହୁଛି, ତେଣୁ ଏହା ପୂର୍ଣ୍ଣାଙ୍ଗ ଏବଂ ସାର୍ଥକ ବାକ୍ୟ ହୋଇପାରୁ ନାହିଁ। ତାହେଲେ ପଦଗୁଡ଼ିକ ସଜାଇ ବାକ୍ୟଟି ଯଦି ଆମେ କହିବା, ତାହେଲେ ଏଇଆ ହେବ: ଗଙ୍ଗା ନଦୀ ହିମାଳୟରୁ ବାହାରି ବଙ୍ଗୋପସାଗରରେ ପଡ଼ିଅଛି। ଏହାଦ୍ୱାରା କ'ଣ ହେଲା? ବାକ୍ୟ ଶ୍ରୁତି ମଧୁର ହେଲା, ସରସ ସୁନ୍ଦର ହେଲା ଏବଂ ମାଧୁର୍ଯ୍ୟପୂର୍ଣ୍ଣ ହେଲା ଏବଂ ଉଚ୍ଚାରଣ ସମୟରେ ବାଧା ସୃଷ୍ଟି ହେଲା ନାହିଁ। ତାହେଲେ ଆସତିର ସଂଜ୍ଞା ବର୍ତ୍ତମାନ ଆମେ ଜାଣିବା। ବାକ୍ୟରେ ବ୍ୟବହୃତ ପଦମାନଙ୍କର ଯଥାସ୍ଥାନରେ ଅବସ୍ଥିତି ଓ ସଂହତ ଉଚ୍ଚାରଣକୁ ଆସତି କୁହାଯାଏ। ତାହେଲେ ଆଜି ଆମେ ବାକ୍ୟର ସଂଜ୍ଞା, ବାକ୍ୟର ଗୁଣଧର୍ମ କଥା ପ୍ରସଙ୍ଗ ଆଲୋଚନା କଲେ। ପରବର୍ତ୍ତୀ କାଳାଂଶରେ ଆମେ ବାକ୍ୟ ବିଚାରର ଅନ୍ୟ ପ୍ରସଙ୍ଗ ଗୁଡ଼ିକ ଆଲୋଚନା କରିବା। ଧନ୍ୟବାଦ।